ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 14 ତାରିଖ ସୋମବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ସଂସଦର ମୌସୁମୀ ଅଧିବେଶନକୁ ମିଳିଲା ରାଷ୍ଟ୍ରପତିଙ୍କର ମଞ୍ଜୁରୀ, ସରକାରକୁ ଘେରିବା ପାଇଁ ବିରୋଧୀ ପ୍ରସ୍ତୁତ। ସଂସଦର 21 ଜୁଲାଇରୁ 21 ଅଗଷ୍ଟ ପର୍ଯ୍ୟନ୍ତ ମୌସୁମୀ ଅଧିବେଶନ ପ୍ରସ୍ତାବକୁ ରାଷ୍ଟ୍ରପତିଙ୍କର ମଞ୍ଜୁରୀ ମିଳିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ପୁଣି ମେଣ୍ଡୁଲ ଦେଲେ ବଡ଼ ଡାକରା, 15ରୁ ପୁଣି ବସ୍ ଗାଡ଼ି ବନ୍ଦ ରହିବ। ଡ୍ରାଇଭର ଆନ୍ଦୋଳନକୁ ନେଇ ଆସିଲା ପୁଣି ଆଉ ଏକ ବଡ଼ ଖବର। ଆହୁରି ଜୋରଦାର ହେବ ଡ୍ରାଇଭର ଆନ୍ଦୋଳନ। 15ରୁ ଆନ୍ଦୋଳନକୁ ଜୋରଦାର କରିବ ଡ୍ରାଇଭର ସଂଘ। ଆନ୍ଦୋଳନର ଜୋରଦାର ପାଇଁ ଆହ୍ୱାନ ଦେଲେ ସଭାପତି। ତେବେ ସମସ୍ତ ଡ୍ରାଇଭର ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆହ୍ୱାନ। ଭିଡ଼ିଓ ବାର୍ତ୍ତା ଦେଲେ ସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି। କହିଛନ୍ତି, ସରକାର ଡ୍ରାଇଭରଙ୍କୁ ଅଣଦେଖା କରୁଛନ୍ତି, ଏବେ କର ବା ମର ସ୍ଥିତି କହି ଆହ୍ୱାନ କଲେ ପ୍ରଶାନ୍ତ ମୁଡୁଲି। ତେବେ ମେଣ୍ଡୁଲିଙ୍କୁ ପୋଲିସ ଖୋଜୁଥିବା ବେଳେ ପୁଣି ଆନ୍ଦୋଳନ ଧମକ ଦେଇଛନ୍ତି ମେଣ୍ଡୁଲ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣା, ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଘେରିଲା ଛାତ୍ର ଓ ଯୁବ ବିଜେଡ଼ି। ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କଲା ଛାତ୍ର ବିଜେଡ଼ି। ବାଲେଶ୍ୱର ଘଟଣାର ତେବେ ପ୍ରତିବାଦରେ ଘେରିଲେ ଛାତ୍ର ଯୁବ ବିଜେଡ଼ି ବିଧାୟକ। ତେବେ ବ୍ୟୋମକେଶ ରାୟ, ଦେବୀରଞ୍ଜନ ତ୍ରିପାଠୀ ପ୍ରମୁଖ ଏଥିରେ ସାମିଲ ଅଛନ୍ତି। ତେବେ ପୋଲିସ ସହିତ ଆନ୍ଦୋଳନକାରୀଙ୍କର ଧସ୍ତାଧସ୍ତି ଚାଲିଛି। ଶତାଧିକ ବିଜେଡ଼ି କର୍ମୀଙ୍କୁ ଉଠାଇ ନେଇଛି ପୋଲିସ ବୋଲି କାଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ପୁଣି ରାୟଗଡ଼ା ପରେ କୋରାପୁଟରେ କଙ୍ଗାରୁ କୋର୍ଟ ଦେଖିବା ପାଇଁ ମିଳିଛି। ପ୍ରେମ କରିବା ପଡ଼ିଛି ମହଙ୍ଗା, ଏଥିପାଇଁ ଗାଁ ଦାଣ୍ଡରେ ବଳଦ ଦଣ୍ଡ ଭୋଗୁଛନ୍ତି ପ୍ରେମୀ ଯୁଗଳ। ଯୁବକ ଏବଂ ଯୁବତୀଙ୍କ ବେକରେ ଜୁଆଳି ପଡ଼ିବା ନଜର ଆସିଅଛି। ପରବର୍ତ୍ତୀ ଖବର ହେଉଛି, ପୁଣି ଆସୁଅଛି ଯୋଡ଼ା ଲଘୁଚାପ। ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ, ସେହିପରି ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ସେହିପରି 17 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମ ଏବଂ ଓଡ଼ିଶା ଉପକୂଳରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି। ତେଣୁ ଯୋଡ଼ା ଲଘୁଚାପ ଆସୁଛି, ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର ହେଉଛି, 5 ଦିନ ପରେ ପ୍ରତ୍ୟାହାର ହେଲା ଡ୍ରାଇଭର ଆନ୍ଦୋଳନ। ତେବେ ପୁଣି ଷ୍ଟେରିଂ ଧରିବେ ହଜାର ହଜାର ଡ୍ରାଇଭର ଧରିଛନ୍ତି। 7 ଦଫା ଦାବି ନେଇ ସରକାରଙ୍କ ସହିତ ସକାରାତ୍ମକ ଆଲୋଚନା ହୋଇଥିବା ବେଳେ ଆନ୍ଦୋଳନ ପ୍ରତ୍ୟାହାର କରାଯାଇଥିବା ଘୋଷଣା କରାଯାଇଛି। ତେବେ ଶନିବାର ରେଢ଼ାଖୋଲଠାରେ ଡ୍ରାଇଭର ମହାସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ଘୋଷଣା କରାଯାଇଥିବା ବେଳେ ପୁଣି ମେଣ୍ଡୁଲ ସଭାପତି ପୁଣି ଏକ କାଲି ବଡ଼ ସନ୍ଧ୍ୟାରେ ବଡ଼ ବୟାନ ଦେଇଛନ୍ତି, ଯାହା ପୁଣି 15 ତାରିଖରେ ପୁଣି ଡାକରା ଦିଆଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣା, ସୁରକ୍ଷା ମାଗିଲେ ନିଲମ୍ବିତ କଲେଜ ଅଧ୍ୟକ୍ଷ ଦିଲ୍ଲୀପ ଘୋଷ। ତେବେ ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣା। ଶନିବାରଠାରୁ ଭୁବନେଶ୍ୱର ଏମ୍ସ ଆଇସିୟୁରେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ପୀଡ଼ିତା। ଏବେ ସାରା ରାଜ୍ୟରେ ତୀବ୍ର ଆଲୋଡ଼ନ ସୃଷ୍ଟି କରିଛି। ଏଭଳି ସମ୍ବେଦନଶୀଳ ଘଟଣା ଗଣମାଧ୍ୟମରେ ପ୍ରଚାର ହେବା ପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଶନିବାର ଅଧ୍ୟକ୍ଷ ଦିଲ୍ଲୀପ ଘୋଷ ଏବଂ HOD Samir ସାହୁଙ୍କୁ ନିଲମ୍ବିତ କରାଯାଇଥିଲା। ଏହି ଭିତରେ ନିଲମ୍ବିତ କଲେଜ ଅଧ୍ୟକ୍ଷ ଦିଲ୍ଲୀପ ଘୋଷ ସୁରକ୍ଷା ମାଗିଥିବା ଏବେ ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ହୀରାକୁଦ ଜଳଭଣ୍ଡାରର ଏକାକାଳୀନ 6 ସୁଇଚ୍ ଗେଟ୍ ବନ୍ଦ। ରବିବାର ସକାଳ 8ଟାରେ ପ୍ରଥମେ 2ଟି ଓ ପରେ ଅପରାହ୍ନ 11ଟାରେ ଆଉ 4ଟି ମିଶି ମୋଟ 6ଟି ସୁଇଚ୍ ଗେଟ୍ ବନ୍ଦ କରାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ପାଣିପାଗ ବିଭାଗର ଆସିଲା ବଡ଼ ଅପଡେଟ୍। ଜାଣନ୍ତୁ କେତେ ଦିନ ପର୍ଯ୍ୟନ୍ତ କେଉଁ ସବୁ ଜିଲ୍ଲାକୁ ବର୍ଷା ଅଛି। ଲଘୁଚାପକୁ ନେଇ ସମ୍ପୂର୍ଣ୍ଣ ରିପୋର୍ଟ ଏବେ ଜାଣନ୍ତୁ। ଆଗାମୀ 5 ଦିନ ପାଇଁ ପାଣିପାଗର ସ୍ଥିତି ପୂର୍ବାନୁମାନ କରି ପ୍ରେସ୍ ରିଲିଜ୍ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମଧ୍ୟାହ୍ନ ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହିତ କାଳବୈଶାଖୀର ସମ୍ଭାବନା ରହୁଛି। ବିଭିନ୍ନ ଜିଲ୍ଲା ପାଇଁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରି ଏହି ସମୟରେ ସତର୍କ ରହିବା ପାଇଁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର।
ତେବେ ଆଜି ଜୁଲାଇ 14 ତାରିଖ ପାଇଁ କିଛି ଜିଲ୍ଲା ପାଇଁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ କରାଇଛି ପାଣିପାଗ କେନ୍ଦ୍ର। ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼। ଏହିସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଘଡ଼ଘଡ଼ି ସହିତ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହୁଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, କଟକ, ନୟାଗଡ଼, କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ସମ୍ବଲପୁର, ଜଗତସିଂହପୁର, ଝାରସୁଗୁଡ଼ା, ବରଗଡ଼, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି ଭଳି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ଓ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ଜୁଲାଇ କାଲି 15 ତାରିଖ ପାଇଁ ମଧ୍ୟ କିଛି ଜିଲ୍ଲା ପାଇଁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରି ପାଣିପାଗ କେନ୍ଦ୍ର ବିଭାଗ ଜାରି କରିଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲା। ଏହି ଦୁଇଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଘଡ଼ଘଡ଼ି ସହିତ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଥିବା ସୂଚନା ରହୁଛି। ଏହିପରି ତେବେ 5 ଦିନ ପର୍ଯ୍ୟନ୍ତ ଲଗାଣ ବର୍ଷା ଅଛି। ପରବର୍ତ୍ତୀ ଖବର ହେଉଛି, ରେଭେନ୍ସା ମହାବିଦ୍ୟାଳୟ ଝାଡ଼ାବାନ୍ତି ଘଟଣା, ପାନୀୟ ଜଳ ହେବ ମାନ ପରୀକ୍ଷା। ହଷ୍ଟେଲର ପାନୀୟ ଜଳ ମାନ ପରୀକ୍ଷା ହେବ ବୋଲି କହିଛନ୍ତି କଟକ ସିଡିଏମ୍ଓ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଏନ୍ଏଚ୍ଆଇଏର ନୂଆ ନିୟମ, ସାମ୍ନା କାଚରେ ଫାସ୍ଟ୍ୟାଗ୍ ନ ଲାଗିଲେ କାର୍ଯ୍ୟାନୁଷ୍ଠାନ। ଲୁଜ୍ ଫାସ୍ଟ୍ୟାଗ୍ ରଖୁଥିବା ୟୁଜର୍ସକୁ ଏବେ କଳା ତାଲିକାଭୁକ୍ତ କରାଯିବ। ଜାଣିଶୁଣି ଫାସ୍ଟ୍ୟାଗ୍କୁ ଗାଡ଼ିର ୱିଣ୍ଡୋ ନ ରଖିଲେ, ୱିଣ୍ଡୋର ନ ଉପରେ ନ ଲଗାଉଥିବା ହାଇୱେ ୟୁଜର୍ସକୁ ଲୁଜ୍ ଫାସ୍ଟ୍ୟାଗ୍ ବା ଟ୍ୟାଗ୍ ତେବେ ଇନାଣ୍ଟ ତେବେ ୟୁଜର୍ସ କୁହାଯାଇଥାଏ। ତେବେ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଅନୁସାରେ ଏମାନଙ୍କ ଯୋଗୁଁ ଇ ଟୋଲ୍ କଲେକ୍ସନ ସିଷ୍ଟମରେ ଗଡ଼ବଡ଼ିଆ ଆସିଥାଏ ଏବଂ ଅନ୍ୟ ଯାତ୍ରୀଙ୍କୁ ସମସ୍ୟା ହୋଇଥାଏ। ଏଥିପାଇଁ ଏବେ ସାମ୍ନା କାଚରେ ଲଗାଇବା ପାଇଁ କୁହାଯାଇଅଛି। ପରବର୍ତ୍ତୀ ଖବର ହେଉଛି, ଆଇଏସ୍ଏସ୍ରୁ ଫେରିବେ ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଲା। ଆରମ୍ଭ ହେଲା କାଉଣ୍ଟଡାଉନ୍, ପରିବାରରେ ଖୁସିର ମାହୋଲ। ଏହି ସମସ୍ତ ମହାକାଶଚାରୀ ଜୁନ୍ 26 ତାରିଖରେ ମିଶନ ଆକ୍ସିଆମ୍ 4 ଅଧୀନରେ ଆନ୍ତର୍ଜାତୀୟ ମହାକାଶ ସିଷ୍ଟମ ତେବେ ଆଇଏସ୍ଏସ୍ରେ ପହଞ୍ଚିଥିଲେ। ସୂଚନା ଅନୁଯାୟୀ ଶୁଭାଂଶୁ ଜୁଲାଇ 14 ତାରିଖରେ ଆଇଏସ୍ଏସ୍ରୁ ତାଙ୍କର ପ୍ରତ୍ୟାବର୍ତ୍ତନ ଯାତ୍ରା ଆରମ୍ଭ କରିବେ ବୋଲି ସୂଚନା ରହୁଛି 14 ତାରିଖରୁ। ସେହିପରି ପରବର୍ତ୍ତୀ ଖବର ହେଉଛି, ମୁଖ୍ୟମନ୍ତ୍ରୀଙ୍କର ବଡ଼ ବୟାନ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ତେବେ ଦିଲ୍ଲୀରୁ ଫେରିବା ପରେ ସେ ଏହି ଘଟଣା ସମ୍ପର୍କରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଏହି ଘଟଣାରେ ତଦନ୍ତ ଆରମ୍ଭ ହୋଇ ସାରିଛି ଏବଂ ରିପୋର୍ଟ ଆସିବା ପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ଘଟଣା ଅତ୍ୟନ୍ତ ଗୁରୁତର ଏବଂ ଏହାର ସମସ୍ତ ଦିଗକୁ ନିଷ୍ଠାର ସହିତ ତଦନ୍ତ କରାଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଗତିରେ ପୃଥିବୀ ଘୁରିବ, ଦିନ ହୋଇଯିବ ଛୋଟ, ରିପୋର୍ଟରେ ହେଲା ବଡ଼ ଖୁଲାସା। ଏକ ରିପୋର୍ଟରେ ପ୍ରକାଶ ପାଇଛି ଯେ ଆଗାମୀ ସପ୍ତାହ ଗୁଡ଼ିକରେ ପୃଥିବୀ ସାଧାରଣ ଅପେକ୍ଷା ଆହୁରି ଦ୍ରୁତଗତିରେ ଘୁରିବ, ଯାହା ଦିନଗୁଡ଼ିକକୁ ଛୋଟ କରାଇବ। ବୈଜ୍ଞାନିକମାନଙ୍କର ରିପୋର୍ଟ ଅନୁଯାୟୀ ଲାଇଭ୍ ତେବେ ସାଇନ୍ସ ଏହି ସୂଚନା ଦେଇଛି ଯେ 22 ଜୁଲାଇ ଏବଂ 5 ଅଗଷ୍ଟରେ ଚନ୍ଦ୍ରର ସ୍ଥିତି ତେବେ ପୃଥିବୀର ଘୂର୍ଣ୍ଣୟକୁ ପ୍ରଭାବିତ କରିବ, ଯାହାଦ୍ୱାରା ପ୍ରତ୍ୟେକ ଦିନ 24 ଘଣ୍ଟାରୁ 1.3ରୁ 1.51 ମିଲିସେକେଣ୍ଡ ଛୋଟ ହୋଇଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ବାର୍ଡ ଫ୍ଲୁ, ଡେଲାଙ୍ଗରେ ବାର୍ଡ ଫ୍ଲୁ ଆତଙ୍କ, ଦ୍ୱିତୀୟ ଦିନରେ କୁକୁଡ଼ା ମରା ଅଭିଯାନ। ଦ୍ୱିତୀୟ ଦିନରେ 4360 କୁକୁଡ଼ା କିଲିଂ କରାଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଡେଲେଙ୍ଗା ବ୍ଲକ କଣ୍ଟାପଡ଼ାର ତେବେ ନବକିଶୋର ଖଟେଇଙ୍କର କୁକୁଡ଼ା ଫାର୍ମରୁ କାଲି ଏହି କିଲିଂ କରାଯାଇଛି 4336। ଏଥିପାଇଁ ପାଞ୍ଚଟି ଆର୍ଆର୍ଟି ଟିମ୍ ନିୟୋଜିତ ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ସେହିପରି ବାଲେଶ୍ୱର ଛାତ୍ରୀ ଜୀବନ ହାରିବା ଉଦ୍ୟମ ଘଟଣା, ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଲେ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ଏହି ଘଟଣା ଆତ୍ମାକୁ ତେବେ ଗଭୀର ଭାବେ ବ୍ୟଥିତ କରିଛି। ଏହା ସହିତ ଛାତ୍ରୀଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ନବୀନ। ଜଣେ ଅଧ୍ୟାପକଙ୍କ ଦ୍ୱାରା ଛାତ୍ରୀ ନିରନ୍ତର ଯୌନ ନିର୍ଯାତନାର ଶିକାର ହୋଇଥିବା ବାରମ୍ବାର ଅଭିଯୋଗ ହୋଇଥିଲା। ପରେ ଏପରି ହୋଇଥିବା ଏହାକୁ ନିନ୍ଦିଛନ୍ତି ନବୀନ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ପୁଣି ସାମାନ୍ୟ ବଢ଼ିଲା ସୁନାର ଦର। ଭାରତରେ ସୁନା ମୂଲ୍ୟ 10 ଜୁଲାଇରୁ 12 ଜୁଲାଇ ପର୍ଯ୍ୟନ୍ତ ଲଗାତାର 3 ଦିନ ହେଲା ବଢ଼ୁଛି। ଏହି 3 ଦିନରେ 24 କ୍ୟାରେଟ ସୁନାର ମୂଲ୍ୟ ଉପରେ 15,300 ଟଙ୍କା ବଢ଼ିଛି। ଏହି ସମୟ ମଧ୍ୟରେ ରୂପାର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି।
ତେବେ ସୂଚନା ରହୁଛି କି 10 ଗ୍ରାମକୁ ଏବେ 97,000 ଟଙ୍କା ରହିଥିବା ବେଳେ ଆଗକୁ ଆହୁରି 1,05,000 ଟଙ୍କା ଛୁଇଁପାରେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଦୁଇ ବିରୋଧୀ ଦଳର ନେତା ଏବେ ମୋହନଙ୍କ ପାଇଁ ଜବରଦସ୍ତ ଟେନସନ। ଓଡ଼ିଶା ରାଜନୀତିରେ ଏବେ ରାହୁଲ ଓ ନବୀନଙ୍କୁ ନେଇ ଭାରି ଚର୍ଚ୍ଚା। ତେବେ ଦୁଇ ବିରୋଧୀ ଦଳର ନେତା ସରକାରଙ୍କୁ କେମିତି ଘାଇଲା କରିଛନ୍ତି, ତାହା ଏବେ ଗଣମାଧ୍ୟମର ତେବେ ଶିରୋନାମା ପାଲଟିଲାଣି। ଶୁକ୍ରବାର ଦିଲ୍ଲୀରୁ ଭୁବନେଶ୍ୱର ଆସିଥିଲେ ରାହୁଲ ଗାନ୍ଧୀ। ନିର୍ବାଚନ ପରେ ରାହୁଲଙ୍କର ଏହା ଥିଲା ପ୍ରଥମ ଗସ୍ତ। ଯେହେତୁ ଶୀର୍ଷ ନେତାଙ୍କ କାର୍ଯ୍ୟକ୍ରମ ଥିଲା, ତେଣୁ କଂଗ୍ରେସ ନେତା ଓ କର୍ମୀଙ୍କ ମନରେ ପ୍ରବଳ ଜୋଶ ଥିଲା। ତେବେ ରାହୁଲଙ୍କ ଟାର୍ଗେଟରେ ଥିଲେ ମୋହନ। ଧନୀଙ୍କ ପାଇଁ ବିଜେପି ସରକାର, ଗରିବଙ୍କ ଲାଗି କଂଗ୍ରେସ। ଏପଟେ ନବୀନ ପହଞ୍ଚିଲେ, କର୍ମୀ ଓ ନେତା ସମସ୍ତେ ସ୍ୱାଗତ କଲେ। ଖୁବ୍ ଶୀଘ୍ର ନବୀନ ବି ଦେଖାଇ ପାରନ୍ତି ଜଲୁଆ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, 25 ତାରିଖ ପର୍ଯ୍ୟନ୍ତ ମଦ ଏବଂ ମାଂସ ଦୋକାନ ବନ୍ଦ। ତେବେ କାଉଡ଼ିଆ ଯାତ୍ରାରେ କୌଣସି ଅସୁବିଧା ନ ହେବା ପାଇଁ ନିଆଗଲା ନିଷ୍ପତ୍ତି। ତେବେ ବର୍ତ୍ତମାନ ଶ୍ରାବଣ ମାସ ଆରମ୍ଭ ହୋଇସାରିଛି ଏବଂ ସାରା ଦେଶରେ କାଉଡ଼ିଆମାନେ ଗଙ୍ଗା ଜଳ ନେଇ କାଉଡ଼ି ଯାତ୍ରାରେ ଯାଉଛନ୍ତି। ଯାଜପୁର ତେବେ ଜଙ୍ଗୁପୁରାରେ 25 ତାରିଖ ପର୍ଯ୍ୟନ୍ତ କୌଣସି ମାଂସ କିମ୍ବା ମଦ ଦୋକାନ ଖୋଲିବା ପାଇଁ ଦିଆଯିବ ନାହିଁ। ଯଦି କେହି ଦୋକାନ ଖୋଲିଥାଏ, ତେବେ ଆମେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି ଏବେ ସୂଚନା ରହୁଛି। ତେବେ ମଦ ଏବଂ ମାଂସ ଦୋକାନ ବନ୍ଦ ହୋଇଅଛି। ପରବର୍ତ୍ତୀ ଖବର ହେଉଛି, ଫଣ୍ଡ ଟଙ୍କା ମିଳିବ। ଚିଟଫଣ୍ଡ ତଦନ୍ତ ପ୍ରକ୍ରିୟାକୁ ଇତିମଧ୍ୟରେ 12 ବର୍ଷ ବିତିଯାଇଛି। ତେବେ 2013 ଜୁଲାଇ 9ରେ ସରକାର ପ୍ରଥମ ଥର ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ଜଣିକିଆ କମିଶନ ଗଠନ କରିଥିଲେ। ତେବେ କମିଶନ 7ଟି ରିପୋର୍ଟ ଦାଖଲ କରିଥିଲେ ମଧ୍ୟ ତାହା ଏବେ ସୁଦ୍ଧା ସର୍ବଜନୀନ ହୋଇନାହିଁ। ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ 300 କୋଟି ଟଙ୍କାର କର୍ପସ ଫଣ୍ଡ ଗଠନ ନେଇ ଘୋଷଣା କରିଥିଲେ। ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଅର୍ଥ ଫେରସ୍ତ ପ୍ରକ୍ରିୟାରେ ଏହି ରିପୋର୍ଟ ସଂକ୍ରାନ୍ତରେ ସରକାର ନିଜର ସ୍ଥିତି ସ୍ପଷ୍ଟ କରିନାହାନ୍ତି। ତଦନ୍ତ ବନ୍ଦ ହେବା ପୂର୍ବରୁ କମିଶନ 4,97,000ରୁ ଅଧିକ କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରିଥିଲେ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ କମିଶନରଙ୍କ ନିକଟରେ ପ୍ରାୟ 7 ଲକ୍ଷ ସତ୍ୟପାଠ ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ ଦାଖଲ କରିଥିଲେ। ଏହି ସତ୍ୟପାଠଗୁଡ଼ିକ କମିଶନରଙ୍କ କାର୍ଯ୍ୟାଳୟରେ ତଦନ୍ତ ଅପେକ୍ଷାରେ ପଡ଼ି ରହିଛି, ଯାହା ଏବେ ଚିଟଫଣ୍ଡକାରୀଙ୍କୁ ଏବେ ତେବେ ଲୋକଙ୍କୁ ଏବେ ଘାଇଲା କରିଛି। ତେବେ ସରକାର ଏପଟେ କହୁଛନ୍ତି ଖୁବ୍ ଶୀଘ୍ର ଚିଟଫଣ୍ଡ ଟଙ୍କା ମିଳିବ, କିନ୍ତୁ ଏପରି ତଦନ୍ତ ପ୍ରକ୍ରିୟା ଚାଲୁଛି। ତେବେ 4 ମାସ ଭିତରେ ଚିଟଫଣ୍ଡ ଟଙ୍କା ମିଳିବ ବୋଲି ସରକାର ଏବେ ବଡ଼ ଅପଡେଟ୍ ଦେଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ନକଲି ଦିବ୍ୟାଙ୍ଗ ପ୍ରମାଣପତ୍ରରେ କରିଥିଲେ ସରକାରୀ ଚାକିରି, ସେ କର୍ମଚାରୀ ସସ୍ପେଣ୍ଡ ହେଲେ ଛତିଶଗଡ଼ର ମୁଙ୍ଗେଲି ଜିଲ୍ଲାରେ। ତେବେ ନକଲି ଦିବ୍ୟାଙ୍ଗ ପ୍ରମାଣପତ୍ର ଆଧାରରେ ସରକାରୀ ଚାକିରି କରିଥିବା 27 କର୍ମଚାରୀଙ୍କୁ କଲେକ୍ଟର ସସ୍ପେଣ୍ଡ କରିଦେଇଥିବା ଏବେ ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଏସବୁ କୃଷକମାନଙ୍କୁ ମିଳିବ ନାହିଁ ପିଏମ୍ କିଷାନର ଆଗାମୀ କିସ୍ତି ଟଙ୍କା। ଆସିଲା ବଡ଼ ଅପଡେଟ୍। କ'ଣ ସେ ବଡ଼ ଅପଡେଟ୍ ଆସିଲା, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଶର କୋଟି କୋଟି କୃଷକ ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ଅପେକ୍ଷାରେ ଅଛନ୍ତି। ତେବେ ଏହାରି ଭିତରେ ଜୁନରେ ଏହି ଟଙ୍କା ଆସିବାର ଥିଲା, ହେଲେ ଏପର୍ଯ୍ୟନ୍ତ ଆସିପାରିଲା ନାହିଁ, ବିଳମ୍ବ ହୋଇଛି। ଏହି ଯୋଜନାରେ ଗରିବ କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ମିଳିଥାଏ। 4 ମାସ ବ୍ୟବଧାନରେ ଏହି ଟଙ୍କା 2000 ଟଙ୍କା ଲେଖାଏଁ ମିଳିଥାଏ। ତେବେ ଏହି ଟଙ୍କା ନିୟମିତ ବ୍ୟବଧାନରେ ମିଳିବା ପାଇଁ କିଛି କାମ କରିବା ଜରୁରୀ। ଯଦି ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଲାଭ ମିଳିଥାଏ, ତେବେ ଯଥାଶୀଘ୍ର ପିଏମ୍ କିଷାନ ପୋର୍ଟାଲ ନଚେତ ନିକଟତମ CSC, common centre service centre ଜରିଆରେ ନିଜର କେୱାଇସି ପୂରଣ କରନ୍ତୁ। ସେହିପରି ପିଏମ୍ କିଷାନ ୱେବସାଇଟ୍ ଅନୁସାରେ ଏଥିପାଇଁ ରେଜିଷ୍ଟ୍ରି କିଷାନ ପାଇଁ ଇ କେୱାଇସି ଅନିବାର୍ଯ୍ୟ। ଓଟିପି କେୱାଇସି ପିଏମ୍ କିଷାନ ପୋର୍ଟାଲରେ ଉପଲବ୍ଧ, ନଚେତ୍ ବାୟୋମେଟ୍ରିକ୍ ଆଧାରିତ ଇ କେୱାଇସି ଲାଗି ନିକଟତମ ସିଏସ୍ସି କେନ୍ଦ୍ର ସମ୍ପର୍କରେ କରାଇପାରିବେ ବୋଲି ସୂଚନା ରହୁଛି। ଏହା ସହିତ ଯେଉଁମାନେ କୃଷକ ଫାର୍ମର ଆଇଡି କରିଛନ୍ତି, ସେମାନେ ମଧ୍ୟ ପିଏମ୍ କିଷାନ ଯୋଜନା ସହିତ ଲିଙ୍କ କରିବା ପାଇଁ କୁହାଯାଇଅଛି ବୋଲି ସୂଚନା ରହୁଛି। ଆପଣମାନେ ଯଦି କରିନାହାନ୍ତି, ସମସ୍ତେ ଏବେ କରାଇପାରିବେ। ତହସିଲରେ ମଧ୍ୟ ଯାଇ ଏ ବିଷୟରେ ତଦନ୍ତ ନେଇପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ମିଳିବ ସୁଭଦ୍ରା ଯୋଜନା ଟଙ୍କା। 9 ତାରିଖ, ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ତୃତୀୟ ଫେଜ୍ ଟଙ୍କା 5000 ଟଙ୍କା। ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ 15,000 ଟଙ୍କା ମିଳିବ। ଏଥିପାଇଁ ଯେଉଁ ସବୁ ମହିଳା ଟଙ୍କା ପାଇନାହାନ୍ତି, ସେମାନଙ୍କର ଆଧାର ସହିତ ବ୍ୟାଙ୍କ ଖାତାକୁ ସିଡ଼ିଂ ମୋଡ଼ରେ ଅନ୍ କରିକି ରଖିବା ପାଇଁ କୁହାଯାଇଅଛି। ତ ଯେଉଁ ସବୁ ମହିଳା ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ସମସ୍ତ କାମ କରିବା ପାଇଁ କୁହାଯାଇଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।